କୋଉଟା? ଆଁ? ଏପଟେ ପଳେଇ ଆସ।
କାଲି ମଧ୍ୟ ଗୋଡ଼େଇ ଗୋଡ଼େଇ ଗୋଟେ ଲୋକକୁ ସାର୍ ହାଣିଛନ୍ତି ସାର୍। ସେ ଜୀବନ ମୃତ୍ୟୁ ସହିତ ବର୍ତ୍ତମାନ ସଂଘର୍ଷ କରୁଛି ସାର୍। ପୋଲିସ ପେଟ୍ରୋଲିଂ କାଲି ଥିଲା ସାର୍ ଭେଲୁଡ଼ା ପାଖରେ, ତଥାପି କାଲି ସାର୍ ହାଣି ଦେଇଗଲେ ସାର୍।
ସେଇ କେସ୍ ବି ମୋର ସଂଜ୍ଞାନରେ ଅଛି। ଆମର ତଦନ୍ତ ଆକ୍ସନ୍ କରିକି ତା ଉପରେ ଉଚିତ ଆକ୍ସନ୍ କରିବୁ। ଆଉ ଆମର ପେଟ୍ରୋଲିଂ ଆଉ ଟିକେ ସଘନ ବ୍ୟବସ୍ଥା ଟିକେ ମୁଁ ରିଭ୍ୟୁ କରୁଛି। ସଘନ କରିକି ଆମେ ଚେଷ୍ଟା କରିବୁ କେମିତି ଆମେ ପବ୍ଲିକ ଭିତରେ और ସେଫ୍ଟିର ଯେଉଁ ଭାବନା ରହୁଛି ସେଇଟା और ସୁଦୃଢ଼ କରିପାରିବୁ।
ନାକା ପଏଣ୍ଟକୁ ଉଠେଇ ଦିଆଯାଇଛି, ଯୋଉ ଏଠି ଥିଲା ରାଜଘାଟ ଥିଲା।
ରାଜଘାଟ ପାଖରେ ଗୋଟେ ନାକା ପଏଣ୍ଟ ଥିଲା ସାର୍, ଆପଣଙ୍କ ପୋଲିସ ମୁତୟନ ରହୁଥିଲେ, 24 ଘଣ୍ଟା ରହୁଥିଲେ।
ଅପରାଧୀମାନେ ଖୋଲମ ଖୋଲା ସାର୍ ଇଏ କରୁଥିଲେ।
ମୁଁ ଦେଖିଦେଉଛି ସେଟା। ମୁଁ ତ ଏବେ ନୂଆ ଆସିଛି, ଟିକେ ରିଭ୍ୟୁ କରିକି ଦେଖିଦେବି କେଉଁଠି ଆମେ କେଉଁ ଷ୍ଟ୍ରେଚ୍ରେ ଆମକୁ ଦରକାର ଅଛି ପେଟ୍ରୋଲିଂରେ, କେଉଁ ସ୍ପଟ୍ରେ ଆମକୁ ଦରକାର ଅଛି ନାକାର, ସେଇଟା ଦେଖିକି ରିଭ୍ୟୁ କରିକି ମୁଁ ଆଉ ଥରେ ଆରମ୍ଭ କରିଦେବି ନା।
Thank you sir.